ଆଇସିସି କଲା ଘୋଷଣା, ହେବ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ ଫାଇନାଲ। ତାରିଖ ଘୋଷଣା କଲା ଆଇସିସି। ଆସନ୍ତୁ ଜାଣିବା। ଜାଣିବାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା। ବିଶ୍ୱ ଟେଷ୍ଟ ଚାମ୍ପିୟନଶିପର ଫାଇନାଲ ମ୍ୟାଚ୍ ପାଇଁ ଆଜି ଭେନ୍ୟୁ ଘୋଷଣା କରିଛି ଆଇସିସି। ଡବ୍ଲ୍ୟୁଟିସିର ତୃତୀୟ ସଂସ୍କରଣ ଫାଇନାଲ ଇଂଲଣ୍ଡର ଐତିହାସିକ ଲର୍ଡସରେ ଖେଳାଯିବ। ଫାଇନାଲ ମ୍ୟାଚ୍ ଆସନ୍ତା ବର୍ଷ ଜୁନ୍ 11ରୁ 15 ଯାଏଁ ଚାଲିବ। ଫାଇନାଲ ପାଇଁ 16 ଜୁନ୍ ସଂରକ୍ଷିତ ଦିବସ ଭାବେ ରଖାଯାଇଛି। ଆଇସିସି ପକ୍ଷରୁ କୁହାଯାଇଛି ଯେ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ ଫାଇନାଲ ଖୁବ୍ ଶୀଘ୍ର କ୍ରିକେଟ କ୍ୟାଲେଣ୍ଡରରେ ବହୁ ପ୍ରତୀକ୍ଷିତ ଇଭେଣ୍ଟରେ ପରିଣତ ହୋଇଯାଇଛି। ଆମେ ଆଜି 2024 ସଂସ୍କରଣ ଫାଇନାଲ ତାରିଖ ଘୋଷଣା କରୁଛୁ। ଜୁନ୍ 11ରୁ 15 ଯାଏଁ ଫାଇନାଲ ଲର୍ଡସରେ ଖେଳାଯିବ ବୋଲି ଆଇସିସି ବିବୃତ୍ତିରେ କୁହାଯାଇଛି। ପ୍ରଥମ ଥର ପାଇଁ ଐତିହାସିକ ଲର୍ଡସରେ ଡବ୍ଲ୍ୟୁଟିସି ଫାଇନାଲ ଖେଳ ହେବାକୁ ଯାଉଛି। 2021ରେ ସାଉଥାମ୍ପଟନ୍ ଏବଂ 2023ରେ ଓଭାଲରେ ଫାଇନାଲ ଖେଳାଯାଇଥିଲା। ଉଭୟ ଫାଇନାଲରେ ଭାରତୀୟ ଟିମ୍ ନଜର ଆସିଥିଲା। କିନ୍ତୁ 2021ରେ ଦଳକୁ ନ୍ୟୁଜିଲାଣ୍ଡ ଠାରୁ, 2023ରେ ଦଳ ଅଷ୍ଟ୍ରେଲିଆ ଠାରୁ ଫାଇନାଲରେ ହାରିବାକୁ ପଡ଼ିଥିଲା। 2025 ସଂସ୍କରଣ ଫାଇନାଲ ମଧ୍ୟ ରୋହିତ ଶର୍ମା ଟିମ୍ ଇଣ୍ଡିଆ ନଜରରେ ଆସିବା ଯଥେଷ୍ଟ ସମ୍ଭାବନା ରହିଛି। ଭାରତ ଏବେ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆ ରହିଥିବା ବେଳେ ଦୁଇ ଦଳ ଚଳିତ ବର୍ଷ ଶେଷ ଭାଗରେ ପାଞ୍ଚଟିକିଆ ଟେଷ୍ଟ ସିରିଜ ଖେଳିବେ। ଏହି ସିରିଜ ଅଷ୍ଟ୍ରେଲିଆ ଅନୁଷ୍ଠିତ ହେବ। ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ, ଚତୁର୍ଥରେ ଇଂଲଣ୍ଡ, ପଞ୍ଚମରେ ଶ୍ରୀଲଙ୍କା, ଷଷ୍ଠରେ ଦକ୍ଷିଣ ଆଫ୍ରିକା ଓ ସପ୍ତମରେ ବାଂଲାଦେଶ ରହିଛି। ବାଂଲାଦେଶ ଠାରୁ 0-2ରେ ହାରିବା ପରେ ପାକିସ୍ତାନ ଅଷ୍ଟମ ସ୍ଥାନରେ ଖସିଯାଇଛି। ବନ୍ଦେ ମାତରମ୍।